ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଛି ନାମାଙ୍କନ ପ୍ରକ୍ରିୟା। ଟିଟିଲାଗଡ଼ ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ବହୁ ହେଭିୱେଟ୍ ନେତା। କଂଗ୍ରେସରୁ ସୁରେନ୍ଦ୍ର ସିଂ ଭୋଇ, ବିଜେଡିରୁ ଟୁକୁନି ସାହୁ ଓ ବିଜେପିରୁ ଅଶୋକ ଦୋରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳୀୟ କର୍ମୀ ଓ ସମର୍ଥକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁରେନ୍ଦ୍ର ସିଂ ଭୋଇ। ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ମୁଖ୍ୟ ପ୍ରସଙ୍ଗ ରହିବ ବୋଲି କହିଛନ୍ତି ସୁରେନ୍ଦ୍ର ସିଂ ଭୋଇ।
ସେଭଳି ଦଳୀୟ ପତାକା ମୁଣ୍ଡରେ ଟୋପି ପିନ୍ଧି ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଟୁକୁନି ସାହୁ। ସେପଟେ ଏକ ବିରାଟ ଶୋଭାଯାତ୍ରାରେ ସମର୍ଥକଙ୍କ ସହ ଆସି ନାମାଙ୍କନ ଭରିଛନ୍ତି ଅଶୋକ ଡୋରା। ଟିଟିଲାଗଡ଼ ବିଧାନସଭା ଆସନ ପାଇଁ ପ୍ରଥମ ଥର ଅଶୋକ ଡୋରାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି।
ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ହିଁ ଆମେ ପ୍ରତିଶ୍ରୁତି ଦେମୁ ଏବଂ ଚାଷୀଙ୍କର ଉନ୍ନତି ହିଁ ଲାଗି କାମ କରମୁ, ଜଳସେଚନର ବ୍ୟବସ୍ଥା ବଢ଼ାବାର ଲାଗି ଚେଷ୍ଟା କରମୁ ଏବଂ ଏ ଅଞ୍ଚଳର ଯୁବକମାନଙ୍କର ଲାଗି ଏନଗେଜମେଣ୍ଟର ବ୍ୟବସ୍ଥା କରମୁ।
ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆସ୍ଥା ଆଉ ବିଶ୍ୱାସ ମୋ ଉପରେ ଥିଲା, ପୁଣି ଥରେ ମୋତେ ସେ ଟିକେଟ୍ ଦେଇଛନ୍ତି। ତେଣୁ ଲୋକଙ୍କର ଉତ୍ସାହ ଆଗ୍ରହ ଆଜି ଆପଣମାନେ ଦେଖିଥିବେ, ଆମେ ନୋମିନେସନ୍ କଲାବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆମ ସାଙ୍ଗେ ଯୋଡ଼ି ହେଇଥିଲେ।